ନିରୀହ ଗ୍ରାମବାସୀଙ୍କୁ ଋଣ କରାଇ ଦେବାକୁ କହି ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କା ହଡପ କରିବା ପରେ ଏକ ସଙ୍ଗୀନ ଅଭିଯୋଗ ଆସିଛି ଭାରତ ଅର୍ଥ ଲଗାଣକାରୀ ସଂସ୍ଥା ନାମକ ଏକ ଚିଟ୍ଫଣ୍ଡ ନାଁରେ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ଗାଁରେ। ଅଭିଯୋଗରୁ ପ୍ରକାଶ ଯେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବେନ୍ଦ୍ରା ପଞ୍ଚାୟତର ବେନ୍ଦ୍ରା ଗାଁରେ ସେହି ଗାଁର କରୁଣାକର ପ୍ରଧାନ ଓ ତାଙ୍କ ସ୍ତ୍ରୀ ଆଶାକର୍ମୀ ଶ୍ରୀମତୀ କିଆଫୁଲ ପ୍ରଧାନ ଦୁହେଁ ମିଶି ଗ୍ରାମର ମହିଳାମାନଙ୍କୁ ଋଣ କରାଇ ଦେବାକୁ କହି ସେମାନଙ୍କଠାରୁ Aadhaar card, voter card, bank passbook ଓ ଦସ୍ତଖତ ଆକାରରେ ଆଙ୍ଗୁଠି ଟିପ ନେଇଥିଲେ। ଏହାପରେ ସେହି ଲୋକଙ୍କ ନାମରେ ଟଙ୍କା ଉଠାଇଥିଲେ। ପୁଣି ସେମାନଙ୍କର ଖାତାର ଟଙ୍କାକୁ ନିଜ ଖାତାକୁ ଟ୍ରାନ୍ସଫର କରାଇ ନେଇଥିଲେ। ଉକ୍ତ ଠକେଇର ଶିକାର ହୋଇଥିବା ମହିଳାମାନେ ହେଲେ ଭାର୍ଗବୀ ପ୍ରଧାନ, ଆରତୀ ପ୍ରଧାନ, ଆହ୍ଲାଦିନୀ ମହାକୁର, ଜୟନ୍ତୀ ବାଗ, ମମତା ବଘାର, ସୁଖଦେଇ ପଟେଲ, ଦ୍ରୌପଦୀ ମହାକୁର, ସନ୍ତୋଷିନୀ ପ୍ରଧାନ, ନିଗମା କରଣ ଓ ପଦ ବଘାର। ଏହି ମହିଳାମାନଙ୍କଠାରୁ ଲକ୍ଷାଧିକ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଠକେଇର ଶିକାର ହୋଇଥିବା ମହିଳାମାନେ ଲୋଇସିଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଫେରାର ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବାକୁ ମହିଳାମାନେ ଦାବି କରିଛନ୍ତି। ଭାରତ ଅର୍ଥ ଲଗାଣକାରୀ ସଂସ୍ଥା ଏବେ ଲୋକଙ୍କଠାରୁ ଟଙ୍କା ଅସୁଲି କରୁଥିବା ବେଳେ ଏହି ସଂସ୍ଥାର ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼
ତୁମର ନାଁ କାଣା?
ଆଲାଦିନୀ ମହାକୁର,
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି
କେନ୍ ଗାଁ?
ବେନ୍ଦ୍ରା।
ହେଉଛି।
ଆଚ୍ଛା, ତୁମେ ଯେନ୍ ଗ୍ରୁପ୍ ପଇସା ଭରୁଥିଲ, କେଭୁ ଭରୁଥିଲ, କାହାକେ ଦଉଥିଲ, କାହାର ଥ୍ରୁରେ ସବୁ ଏଇଟା କରିଛ?
କରୁଣା ସାଗର ପ୍ରଧାନ ସବୁ ଉଠଉଥିଲା, ସବୁ ଗ୍ରୁପ୍ କରି କରି ସବୁ ମାଆମାନଙ୍କୁ ଡାକିକରି ସବୁ ପଇସା ମୋତେ ଦିଅ ବୋଲିକରି ସେ ନେଇକରି ସବୁ ଉଠେଇକରି ସେ ସବୁ ସୁଝୁଥିଲା।
କେତେ ବରଷ ହେଲାନ?
10-15 ବରଷ ହେଇଗଲାନ ଆଜ୍ଞା।
ଆଗରୁ କେବେ ଏନ୍ତା ଗଲତି ହେଇଥିଲା କି ନାହିଁ?
ତ ତୁମେ
ନେଇ ହେଇ।
ଏଇଟା କେତେ ନମ୍ବର ଗଲତି କରିছে ଆର୍ ନେଇଛି ଏଇଟା?
ଇଟା ଏହେଦେ ଇଟା କରିଛେ ଲାଷ୍ଟକେ ଇଟା କେତେ ନମ୍ବର ହେବା ଯେ ବୋଇଲେ ଖାତା ଥାନାକେ ଜନେଇଛୁଁ।
ଇ ବାବଦରେ କାହାକେ ଜଣେଇଛ? ଥାନା ବୋଲେ କାଣା ବୋଲି କହିଲେ?
ଥାନା ବାଲେ ସେ ତ ନେଇନ ଆସୁ, ସେତାକେ ଖୋଜାଖୋଜି କରି କରି ଜାଣା କର୍ମା କର୍ମା ବୋଲଛନ୍।
ଆପଣଙ୍କ ଆକାଉଣ୍ଟ କେତେ ଟଙ୍କା ଖାଇଛେ ବୋଲି ଆପଣ କହୁଛନ୍?
ସେ ନେଇଛେ 30,000 ଗୁଟେ, 35,000 ଗୁଟେ ଥି ନେଇଛେ, 40,000 ନେଇଛେ, 50 50 ଦୁଇଥର ନେଇଛେ।
ଇହାଦେ ଆପଣ କାଣା ଚାହୁଁଛନ୍?
ହଁ।
ଆପଣ କାଣା ଚାହୁଁଛନ୍? ଇହାଦେ ପଇସା ଜଣେ ଖାଇ ଦେଇଛେ, ଆପଣଙ୍କ ଉଠେଇ ଦେଇଛେ, ପ୍ରଶାସନକେ ଜଣେଇଛନ୍ ବୋଲେ ଆପଣ କାଣା ଚାହୁଁଛନ୍ ଇହାଦେ?
ହଁ। ଆମେ ସୁଝି ନି ପାରୁଁ, ସେ କେନ୍ତା କରି ସୁଝବା ଯେ ସେଟା ଚାହୁଁଛୁଁ।
ତୁମର ନାଁ କାଣା?
ଜୟନ୍ତୀ ବାଗ, ବେନ୍ଦ୍ରା।
କେନ୍ ଗାଁ? ଆଚ୍ଛା, ତୁମେ ଯେନ୍ ଗ୍ରୁପ୍ କରିଥିଲ, କେବେ କରିଥିଲ, କାହାକେ କାଗଜପତ୍ର ଦେଇଥିଲ ଆର୍ କେତେ ଦିନ ହେଲାନ, ତାର ବିଷୟରେ ସବୁ କିଛି କହ ଟିକେ।
ହଁ। ସବୁ ହେଲେ 4 ବରଷ ଏଇଟା ହେଲାନ। କାଗଜପତ୍ର ତାମାନେ ନେଇକରି ଡକୁମେଣ୍ଟ ପତ୍ର ସବୁ ନେଇକରି ତାମାନେ ଜେରକ୍ସ ଫେରକ୍ସ କରି କରି।
ତାପରେ ବୋଲେ କିଏ
କିଏ ନେଇଛେ?
କରୁଣା ସାଗର ପ୍ରଧାନ, ବେନ୍ଦ୍ରା।
କେନ୍ ଗାଁର ସେ?
ତାରୁ ଏଟା ଆମେ ନେଇ ବଇନୁ ବଇଲା ନି ତାହାରୁ ତମ କେନେ ସୁଝୁଛ ବୁଡ଼ୁଛ, ମୁଇଁ ତାକୁ ସୁଝମି ବୁଡ଼ମି ବଇଲା। ଆର୍ ଆମନୁ ସେ ଟିପ୍ ଚିହ୍ନ ନେଇକରି ତାମାନେ ହନ୍ତା କହିଛେ।
ବୋଲେ ଆପଣ କେତେଟା ଗ୍ରୁପ ଉଠେଇଛନ୍ ପଇସା?
ଚାରି ପାଞ୍ଚଟା ଗ୍ରୁପ୍ ହେଟା।
ଟୋଟାଲ କେତେ ଟଙ୍କା ସବୁ, କେତେ କେତେ ଟଙ୍କା ଗ୍ରୁପର ନେଇଛନ୍?
ଗୁଟେ 60, ଗୁଟେ 70, ଆର୍ ଗୁଟେ 70, ଆର୍ ଗୁଟେ 35, ଆର୍ ଗୁଟେ 40।
ବୋଲେ ପଇସା କେନ୍ତା ସେ ପଡ଼ୁଥିଲା ତୁମର ଆକାଉଣ୍ଟରେ?
ବେଲେ ସେ ସୁଝୁଥିଲା ବୁଡ଼ୁଥିଲା ବେଲେ ସେ
ନାଇଁ, ଆପଣଙ୍କ ଆକାଉଣ୍ଟରେ ପଇସା ପଡ଼ୁଥିଲା କି କାହାର ଆକାଉଣ୍ଟ ପଇସା ପଡ଼ୁଥିଲା?
ମୋର୍ ତୁ ପଡ଼ୁଥିଲା। ମୋର୍ ସେ ATM ଅଛି ବେଲେ ତାମାନେ ନେଇକରି କାଢ଼ଲା।
କିଏ କାଢ଼ିଲା ଏଇଟା?
କରୁଣା ସାଗର ପ୍ରଧାନ।
ତମେ କାଣା ଚାହୁଁଛ ଇହାଦେ?
ଆମରଟା କ୍ଲୋଜ୍ କରବା ଚାହୁଁଛୁ,
ଇହାଦେ କାଣା ଚାହୁଁଛ ତମେ?
ଦାବି ଚାହୁଁଛୁ।
କାଣା ଦାବି ଚାହୁଁଛ?
ନି ସୁଝୁ ବୋଲି ମୁଇଁ କେନ୍ ପାଇମି? ଗରିବ ଦୁଃଖୀ ଲୋକ, ମତେ ଏନ୍ତା ତୁ ଭସେଇ ଦେଇଛି ଆର୍ ମୁଇଁ କେନ୍ ପାଇମି? ଛୁଆ ତିନି ତିନିଟା ଚଟି ଚିମି ଆର୍ ତା ସୁଝମି କା? ମୋର୍ ଘର୍ ନିନ, ଦୁଆର ନିନ, କିଛି ନିନ, ମୁଇଁ କଲେୟା ଖାଉଛେଁ।